ଏଆଇଡିଏସ୍ଓ ପକ୍ଷରୁ ଅଗ୍ନିପଥ ଯୋଜନାକୁ ବିରୋଧ। ଛାତ୍ର ଯୁବ ସ୍ୱାର୍ଥ ବିରୋଧୀ ଅଗ୍ନିପଥ ଯୋଜନାକୁ ବାତିଲ କରି ଯୁବକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଦାବିରେ ବିପ୍ଳବୀ ଯୁବ ଛାତ୍ର ସଂଗଠନ ଏଆଇଡିଏସ୍ଓ ଓ ଏଆଇଡିୱାଇଓ ବଲାଙ୍ଗୀର ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ରାଲି କଳାମଣ୍ଡଳ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେନାର ସବୁ ବିଭାଗରେ ସ୍ଥାୟୀ ନିଯୁକ୍ତିକୁ ଉଚ୍ଛେଦ କରି ଠିକା ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାରଙ୍କର ଏହି ଷଡ଼ଯନ୍ତ୍ର। ତେଣୁ 4 ବର୍ଷ ପରେ ଯୁବକମାନେ ବେକାର ହୋଇ ଅସହାୟ ହୋଇପଡ଼ିବେ। ବିମୁଦ୍ରୀକରଣ ନାଁରେ ରାଷ୍ଟ୍ର ଉଦ୍ୟୋଗକୁ ଘରୋଇ ପୁଞ୍ଜିପତିମାନଙ୍କୁ ଟେକିଦେବା ଫଳରେ ବ୍ୟାପକ ମାତ୍ରାରେ କର୍ମନିଯୁକ୍ତି ହ୍ରାସ ପାଉଛି। ଏଭଳି ସ୍ଥଳେ ଛାତ୍ର ଯୁବକଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବୋଲି ବକ୍ତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଯୁବକମାନେ ବିଭ୍ରାନ୍ତ ନ ହୋଇ ପ୍ରତିବାଦ ପାଇଁ ଆଗେଇ ଆସିବାକୁ ସଂଗଠନ ପକ୍ଷରୁ ଆହ୍ୱାନ କରାଯାଇଛି।
ମୋର୍ ନାଁ ଜୁବଲୁ ଭୁଏ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏକା ଖୁଟପାଲି ଗ୍ରାମର। ତ ମୁଇଁ ଗତ ବର୍ଷେ ଦେଢ଼ ବର୍ଷ ଉପରେ ହେଇଗଲାନ, ଆମର ଆର୍ମି ଏକ୍ଜାମ୍ ହେଇଥିଲା। ତ ସେଥିରେ ତ ଆମେ ଫିଜିକାଲ୍ ବି ଦେଇଥିନୁ, ମେଡ଼ିକାଲ୍ ବି କ୍ୱାଲିଫାଏ କରିଥିନୁ। ତଥାପି ବି ସେମାନେ ମାସେ ପରେ ତ ଏକ୍ଜାମ୍ ହେସି, ସିଇ ଏକ୍ଜାମ୍। ତ ସେଟା ବି ସେମାନେ ଗୋଟେ ପରେ ଗୋଟେ ତାମାନେ 7 ଥର 8 ଥର ଲେଖାନ୍ କ୍ୟାନସେଲ୍ କରି ସାରିଲେନ। ଆର୍ ବର୍ତ୍ତମାନ ଲାଷ୍ଟଲି ସେମାନେ ପୁରାପୁରି ଭାବରେ କ୍ୟାନସେଲ୍ କରିଦେଉଛନ୍। ତ ସେଟା ଆମର ଭବିଷ୍ୟତ ଉପରେ କାଣା ହେବା, ସେଟା ଆପଣମାନେ କହୁନ୍ ଟିକେ। ଫିଜିକାଲ୍ ଗୋପାଳପୁରରେ ଆମେ ଦେଇଥିନୁ। ତ ସବୁ କିଛି ତ ସରିଯାଇଥିଲା ନ, ଖାଲି ସିଇ ଏକ୍ଜାମ୍ ଥିଲା ବୋଲେ 90% ସରିଯାଇଥିଲା ବୋଲି ଆମେ ଭାବୁନ୍। ତ ଆଉ ଆମର ତ ଚାକିରିଟା ମାନେ କନଫର୍ମ ଥିଲା। ତ ସେଟା ବି ସେମାନେ କ୍ୟାନସେଲ୍ କରିଦେବେ ବେଲେ ଆମ ଭବିଷ୍ୟତ ଉପରେ କାଣା ପ୍ରଭାବ ପଡ଼ବା? ଖାଲି ରିଟିନ୍ ପରୀକ୍ଷା ଦେବାର ଥିଲା, ମେଡ଼ିକାଲ ବି ସରିଯାଇଥିଲା ନ। ହେତାକେ ନେଇକରି ବି ଆମେ ବିରୋଧ ପ୍ରଦର୍ଶନ କରୁଛୁ। କାଁ ହେଲା କି ଜଣେ 4 ବର୍ଷ ଲାଗିଯିବା, ତାର ଫେରିଗଲା ପରେ ଯେନ୍ ପ୍ରତିଶ୍ରୁତି ସେମାନେ ଦେଉଛନ୍ ଯେ ଚାକିରି ଦେମୁ ବୋଲିକରି, ସେତାର ତ କିଛି ଗ୍ୟାରେଣ୍ଟି ବି ନାଇଁନ କେନା ଦେବେ ଯେ। ତ ସେଟା ତ ତାଙ୍କର ରାଜଭବନ ଆଗରେ ସିକ୍ୟୁରିଟି ଗାର୍ଡ଼ ଏକା ଦେବେ। ତ ଜଣେ ଆର୍ମି ରହିକରି ସିକ୍ୟୁରିଟି ଗାର୍ଡ଼ରେ ରହିବା, ଆପଣ ହେଲେ କହୁନ୍। ତବେ ବେଲେ ଆମର ସିଇ ଏକ୍ଜାମଟା ଯେନ୍ କ୍ୟାନସଲ୍ କଲା, ସେଟା ତ ମିନିମମ୍ କରବାର୍ କଥା। ତ ସେଟା ଆମର ଦାବି ରହୁଛେ। ଆରୁ ଯେନ୍ ଅଗ୍ନିପଥ ଯୋଜନା ଯେନ୍ ବାତିଲ କରାଯାଉ ସେଟାକେ।
ଏଆଇଡିଏସ୍ଓ ବଲାଙ୍ଗୀର ଜିଲ୍ଲା ସଭାପତି। ଆପଣମାନେ ଜାଣିଥିବେ ଯେ ଗତ କିଛି ମାସ ତଳେ ବହୁତ ହଜାର ହଜାର ମାନେ ଛାତ୍ରମାନେ, ଯୁବକମାନେ, ସେମାନେ ଫିଜିକାଲ, ମେଡ଼ିକାଲ ତାଙ୍କ ଟେଷ୍ଟ ଦେଇଥିଲେ। ଜୁନ୍ ମାସରେ ଏକ୍ଜାମ୍ ହେବାର ଥିଲା ତାଙ୍କର ଆର୍ମିରେ ଭର୍ତ୍ତି ଲାଗି। କିନ୍ତୁ ସରକାର ସେଟାକେ ବାତିଲ କରିଦେଇକିରି, ସେ ରିଟିନ୍ ଏକ୍ଜାମଟାକେ ବାତିଲ କରିଦେଇକିରି ବର୍ତ୍ତମାନ ସେ ଅଗ୍ନିପଥ ସ୍କିମ୍ ଆଣିଛନ୍, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ଆମର ଦେଶର ନିରାପତ୍ତା ଲାଗି ବିପଜ୍ଜନକ। ସରକାର ସେନେ ପିଲାମାନଙ୍କୁ 9 ମାସ ଜାଗାରେ ମାତ୍ର 6 ମାସର ଟ୍ରେନିଂ ଦେଇକିରି ବର୍ଡ଼ରକେ ପଠାବେ, ବିଭିନ୍ନ ମାନେ ବ୍ରାଞ୍ଚକେ ପଠାବେ, ଯାର ଦ୍ୱାରା କି ସେମାନଙ୍କର ସେତ୍କି ଏକ୍ସପିରିଏନ୍ସ ନେଇନ, ସେମାନେ ସେତ୍କି ହିସାବେ ଲଢ଼ି ନି ପାରନ୍। ତାର ସାଙ୍ଗେ ସାଙ୍ଗେ ସରକାର ସେମାନଙ୍କର ଲାଗି ମାତ୍ର 4 ବର୍ଷର ଚାକିରି ଦଉଛନ୍। 4 ବର୍ଷ ପରେ ଗୋଟେ ଯୁବକ ଯଦି ବି ଫିରଲା, ତାହେଲେ ସେ କାଣା କରବା? ଆପଣ ସେ କହୁଛନ୍ ଯେ ତାଙ୍କୁ 11 ଲକ୍ଷ ଟଙ୍କା ପେନ୍ସନ୍ ମାନେ ତାର ଲାଷ୍ଟରେ 4 ବର୍ଷ ପରେ ଦିଆଯିବା। କିନ୍ତୁ ଏଇନା ଦେଖବା ଲାଗି ପଡ଼ବା ଯେ ଯେନ୍ 30,000 ଟଙ୍କା ସରକାର ଯେନ୍ ସେମାନଙ୍କୁ ଦରମା ଦେବେ, ସେନୁ 9,000 ଟଙ୍କା ତାଙ୍କର କର୍ପୋରେସନ୍ ଫଣ୍ଡ କଟବା, ଯେନ୍ଟାକି ଆମେ ଦେଖମା ହେଲେ 4 ବର୍ଷକେ 5 ଲକ୍ଷ ଟଙ୍କା ସେମାନଙ୍କୁ ଖାଲି ହେଇଯାଉଛେ ଏବଂ ମାତ୍ର ସରକାର ପାଖେ 6 ଲକ୍ଷ ଟଙ୍କା ହିଁ ସରକାର ଖାଲି ମାନେ ସେମାନକେ ଦଉଛନ୍। ତ 6 ଲକ୍ଷ ସେତ୍କିରେ ସେମାନେ କାଣା ତାଙ୍କର ଜୀବନ ସାରା ଚଳିପାରିବେ? ଆପଣମାନେ ଜାଣିଛନ୍ ଯେ କୌଣସି ଗୋଟେ ପରୀକ୍ଷାର ଲାଗି ଲକ୍ଷ ଲକ୍ଷ ପିଲା। ଆଜି ଆମେ ସରକାରଙ୍କର ଯେନ୍ ଅଗ୍ନିପଥ ସ୍କିମ୍ ଯେନ୍ ଆଣିଛନ୍, ଏଟାକେ ବାତିଲ କରବାର୍ ଲାଗି ଆମେ ଏଆଇଡିଏସ୍ଓ ଏବଂ ଏଆଇଡିୱାଇଓ ତରଫରୁ ଦାବି କରୁଛୁଁ। ଏବଂ ଆଜି ଆମେ ବଲାଙ୍ଗୀରରେ କୁଶଳକଲା ମଣ୍ଡଳ ପଡ଼ିଆରୁ ର୍ୟାଲି ବାହାର କରିକିରି ବର୍ତ୍ତମାନ ଆମେ ବଲାଙ୍ଗୀର କଲେକ୍ଟର ଅଫିସ ସାମ୍ନାରେ ଧାରଣା ପ୍ରଦର୍ଶନ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।